ଆଇସିସି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଟେବୁଲରେ ଭାରତର ସ୍ଥିତି କ'ଣ ରହିଛି, ଫାଇନାଲ ପ୍ରବେଶ ପାଇଁ ଆଉ କେତୋଟି ମ୍ୟାଚ୍ ଜିତିବାକୁ ହେବ, ଆସନ୍ତୁ ନଜର ପକାଇବା। ନ୍ୟୁଜିଲାଣ୍ଡ ବିପକ୍ଷରେ ପ୍ରଥମ ଟେଷ୍ଟ ହାରିବା ପରେ ଭାରତ ଆଇସିସି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ପ୍ରବେଶ କରିପାରିବ କି ନାହିଁ, ସେ ନେଇ ପ୍ରଶଂସକ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଟିମ୍ ଇଣ୍ଡିଆ ଏବେ ଡବ୍ଲ୍ୟୁଟିସି ପଏଣ୍ଟ ଟେବୁଲର ଶୀର୍ଷ ସ୍ଥାନରେ ରହିଛି। 12ଟି ମ୍ୟାଚ୍ରୁ 8ଟି ବିଜୟ, 3ଟି ପରାଜୟ ଏବଂ ଗୋଟିଏ ମ୍ୟାଚ୍ ଡ୍ର ସହ ଭାରତ 98 ପଏଣ୍ଟ ଏବଂ 68.06 ଅଙ୍କ ହାସଲ କରିଛି। ସେପଟେ ଅଷ୍ଟ୍ରେଲିଆ 62.50% ସହ ଦ୍ୱିତୀୟ ସ୍ଥାନରେ ଏବଂ ଶ୍ରୀଲଙ୍କା 55.56% ସହ ତୃତୀୟ ସ୍ଥାନରେ ରହିଛନ୍ତି। ଭାରତକୁ ଫାଇନାଲରେ ପ୍ରବେଶ କରିବାକୁ ହେଲେ ଅତି କମରେ 5ଟି ମ୍ୟାଚ୍ରେ ବିଜୟ ହାସଲ କରିବାକୁ ପଡ଼ିବ। ଭାରତ ଏବେ ନ୍ୟୁଜିଲାଣ୍ଡ ବିପକ୍ଷରେ 2ଟି ଟେଷ୍ଟ ଏବଂ ଅଷ୍ଟ୍ରେଲିଆ ବିରୋଧରେ 5ଟି ଟେଷ୍ଟ ଖେଳିବ। 7ଟି ମ୍ୟାଚ୍ରୁ 5ଟି ମ୍ୟାଚ୍ ଜିତିବା ସେତେଟା ସହଜ ହେବ ନାହିଁ ଭାରତ ପାଇଁ। ଏମିତିରେ ଭାରତକୁ ଅନ୍ୟ ଦେଶମାନଙ୍କ ମଧ୍ୟରେ ହେବାକୁ ଥିବା ମ୍ୟାଚ୍ ଉପରେ ନିର୍ଭର କରିବାକୁ ପଡ଼ିବ। ନ୍ୟୁଜିଲାଣ୍ଡ ବିରୋଧରେ ପ୍ରଥମ ଟେଷ୍ଟ ହାରିବା ଭାରତ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇପାରେ। ତେବେ ବାକି ଥିବା 2ଟି ଟେଷ୍ଟକୁ ଜିତିବାକୁ ହେବ। ଯଦି 2ଟି ଟେଷ୍ଟରୁ ଅଧିକ ମ୍ୟାଚ୍ରେ ପରାଜୟ ବରଣ କରେ, ତେବେ ଭାରତ ପାଇଁ ଫାଇନାଲ ଖେଳିବା ବହୁତ କଷ୍ଟକର ହୋଇଯିବ।